Hello friends, ସ୍ୱାଧୀନତା ଦିବସ ଆଜି 78ତମ ସ୍ୱାଧୀନତା ଦିବସର ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଏବେ ମୁଁ ବାହାରିଛି gym. ଆଜି ଜିମ୍ରେ flag hosting ଅଛି 7:30ରେ। ଆଜିର data କେମିତି କ'ଣ ଯାଉଛି ମୁଁ ଭାବିଛି ପୁରା record କରିବା ପାଇଁ। କିଛି କିଛି ଜିନିଷ ଆଜି capture କରିବା ଯେ ଆଜି ସ୍ୱାଧୀନତା ଦିବସଟା କେମିତି celebrate ହେଉଛି କେନ୍ଦୁଝରରେ ଆଉ celebrate କେମିତି ମୁଁ କରୁଛି। ମୁଁ ଭାବୁଛି ଟିକେ ଜିମ୍ରେ and ତାପରେ ଆମର ଯେଉଁ ଷ୍ଟାଡ଼ିୟମରେ ହେଉଛି parade, ଜିଲ୍ଲା ସ୍ତରୀୟ parade ଯେଉଁ ହୁଏ, ସେଠି ବି ଟିକେ cover କରିବା ପାଇଁ। ତ I Hope ଆଜିର data ଭଲ ଯିବ। ତ ଚାଲନ୍ତୁ start କରିବା। ତ ଏଠି ଆମର ଚାଲିଛି packing. ସ୍ୱାଧୀନତା ଦିବସର ସବୁଠୁ main ମଜା, ଛୋଟବେଳୁ ଆମେମାନେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ ସେଉ ବୁନ୍ଦିଆ। ତ ସେଉ ବୁନ୍ଦିଆର preparation ଚାଲିଥିଲା। ଏପଟେ ଭଉଣୀ ଜଣେ rangoli କରିବାରେ ଲାଗିଥିଲେ, ଯେଉଁଠିକି Mahatma ଗାନ୍ଧୀଙ୍କ rangoli ସେ ବନାଉଥିଲେ। ଆଉ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପୁଡ଼ିଆ ready ହେବ, tiffin ready ହେବ ଆଉ ସମସ୍ତେ tiffin କରିବେ। ତ ତାପରେ tiffin ବି ଆସିଗଲା ଆଉ ମୁଁ ମୋର vlogging ପାଇଁ ଟିକେ ଲାଗିଥାଏ। ସେଇ ଭିତରେ ମୁଁ ଆଜି କଦଳୀ ଖାଇଲି, କାରଣ ମୋତେ actually ସେଉ ବୁନ୍ଦିଆ ଖାଇବାର ନାହିଁ। ମୁଁ ଟିକେ 75 hard ପାଇଁ ବାହାର ଖାଇବା ଛଣାଛଣିରୁ ଟିକେ ଦୂରରେ ରହୁଛି ଏବେ। ଜିମ୍ରୁ ମୁଁ ବାହାରିକି ଗଲି ଜିଲ୍ଲାସ୍ତରୀୟ ଆମର ସ୍ୱାଧୀନତା ଦିବସ ଯେଉଁ ପାଳନ ଚାଲିଛି ଷ୍ଟାଡ଼ିୟମରେ, ସେଠି ଯାଇକିନା ପହଞ୍ଚିଗଲି। ଆଉ ଆଜି ଯେହେତୁ ମୋତେ ଅନ୍ୟ କିଛି କାମ ରହିଛି, ତ ମୁଁ ଆଜି ବେଶୀ କିଛି record କରିପାରିନି। ବାସ୍ ମୁଁ 5-10 minute ଛିଡ଼ା ହେଇକି ଟିକେ ହାଲକା ନଜର ପକେଇକି ଆସିଗଲି, କାରଣ ଗରମ ବି ପ୍ରବଳ ଥିଲା ଆଉ ଆଜି ଏଥର ଭିଡ଼ ବହୁତ ହିଁ ଅଧିକ ଥିଲା। ତ ଯେଉଁ ଭାଇମାନେ ବି ୟୁଟ୍ୟୁବରେ ଆମର vlog ପକେଇଛନ୍ତି କେନ୍ଦୁଝରର, ତ ଆପଣମାନେ ଦେଖିପାରିବେ, check କଲେ ପାଇଯିବେ, କାରଣ ମୁଁ ବେଶୀ କିଛି ଆଜି record କରିପାରିନି।
ଭିଡ଼ ଅଲଗା ପ୍ରକାର ଭିତରେ, ଆଉ କିଛି କାମ ଅଛି, ସେଥିପାଇଁ ବେଶୀ ସମୟ ରହିଲିନି, ବାହାରି ଆସିଲି। ଗରମ ଅଲଗା ପ୍ରକାର।